ଗୁରୁବାର ସଂଜୁ ସାମସନ୍ ପାଳନ କରୁଛନ୍ତି ଏକ ଖାସ୍ ଦିନ। ଗୁରୁବାର ଦିନ ଥିଲା ତାଙ୍କ ବିବାହ ଆନିଭର୍ସରୀ। ପତ୍ନୀ ଚାରୁଲତାଙ୍କୁ ଦେଇଛନ୍ତି ଏକ ଖାସ୍ ଉପହାର। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସଂଜୁ ସାମସନ୍ ଗୁରୁବାର ତାଙ୍କର ଚତୁର୍ଥ ବିବାହ ଆନିଭର୍ସରୀ ପାଳନ କରିଛନ୍ତି। କହି ରଖିବି ଯେ ସଂଜୁ ବହୁ ପୂର୍ବରୁ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ, କିନ୍ତୁ ଜଣାନାହିଁ କାହିଁକି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଦଳରେ ଅଧିକ ସୁଯୋଗ ଦିଆଯାଉନାହିଁ। ଯେତେବେଳେ ବି ସଂଜୁକୁ କୌଣସି ସୁଯୋଗ ମିଳିଛି, ସେ ତାହାର ସଠିକ ଉପଯୋଗ କରିଆସିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ସଂଜୁ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ତାଙ୍କ ବିବାହ ଆନିଭର୍ସରୀରେ ତାଙ୍କ ପତ୍ନୀ ଚାରୁଲତାଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ସଂଜୁ ସାମସନ୍ 22 ଡିସେମ୍ବର 2018ରେ ଚାରୁଲତାଙ୍କୁ ବିବାହ କରିଥିଲେ ଏବଂ ଆଜି ଉଭୟ ଦମ୍ପତି ସେମାନଙ୍କର ଚତୁର୍ଥ ବିବାହ ଆନିଭର୍ସରୀ ପାଳନ କରୁଛନ୍ତି। ଏହି ଅବସରରେ ସଂଜୁ ନିଜ ଇନଷ୍ଟାଗ୍ରାମରେ ଏକ ରିଲ୍ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ପତ୍ନୀଙ୍କ ସହ ବିତାଇଥିବା ବିଗତ ଦିନର ଫଟୋ ସେୟାର କରି ସ୍ମୃତିକୁ ତାଜା କରିଛନ୍ତି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ବିଶେଷ ଉତ୍ସବରେ ପ୍ରଶଂସକମାନେ ଏହି ଦମ୍ପତିଙ୍କୁ ଅଭିନନ୍ଦନ ବାର୍ତ୍ତା ମଧ୍ୟ ପଠାଉଛନ୍ତି। କହି ରଖିବୁ ଯେ ସଂଜୁ କେରଳ ଅଟନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ସେହି ରାଜ୍ୟର ଅଟନ୍ତି। ଚାରୁଲତା ନିଜର ସ୍କୁଲ ପାଠପଢ଼ା କେରଳର ଥିରୁଅନନ୍ତପୁରମରେ କରିଥିଲେ ଏବଂ ତାପରେ ସେ ସହରର ମାର ଇଭାନିୟସ୍ କଲେଜକୁ ଯାଇଥିଲେ, ଯେଉଁଠାରେ ସେ ସ୍ନାତକ ହାସଲ କରିଥିଲେ। ସେଠାରେ ସଂଜୁ ସାମସନ୍ ଜଣେ ଖ୍ରୀଷ୍ଟିଆନ ଥିଲେ। ତାଙ୍କ ପତ୍ନୀ ସୁନ୍ଦର ଚାରୁଲତା ଜଣେ ହିନ୍ଦୁ ନାୟର ଥିଲେ। ସେମାନଙ୍କ ବିବାହରେ କୌଣସି ଅସୁବିଧା ଆସିନଥିଲା। ଉଭୟଙ୍କ ପରିବାର ଏଥିରେ ସହମତ ହୋଇଥିଲେ ଏବଂ ଭାରତୀୟ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁଯାୟୀ ବିବାହ ହୋଇଥିଲା, ଯାହାର ଅନୁମତି ଭାରତୀୟ ଆଇନ ଦେଇଥାଏ।